ଦିନରେ ଜନସମ୍ପର୍କ ଯାତ୍ରାରେ ବିଜେଡି ସୁପ୍ରିମୋ। 79 ବର୍ଷ ବୟସରେ ପାଦ ଥାପିଛନ୍ତି ନବୀନ। ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଚାରିଆଡୁ ଛୁଟୁଛି ସୁଅ। ନବୀନଙ୍କୁ ଦେଖିବାକୁ ହଜାର ହଜାର କର୍ମୀ ଓ ସାଥୀଙ୍କ ପ୍ରବଳ ଭିଡ଼। ଗାଦିରେ ନଥିଲେ ବି ଲୋକଙ୍କ ହୃଦୟରେ ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ଆଜି ହେଉଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଚାରିଆଡୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ନବୀନ କିନ୍ତୁ ଜନ୍ମଦିନ ଉତ୍ସବକୁ ରାଜନୀତିର ରଙ୍ଗ ଦେଇଛନ୍ତି। ଜନ୍ମଦିନ ଅବସରରେ ପଦଯାତ୍ରାରେ ବାହାରି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ। ତାଙ୍କୁ ଦେଖିବା ପାଇଁ ହଜାର ହଜାର ଦଳୀୟ କର୍ମୀ, ସାଥୀ ଓ ସମର୍ଥକଙ୍କ ଭିଡ଼ ଜମିଛି। ଏକାମ୍ର ନିର୍ବାଚନ ମଣ୍ଡଳୀରେ ତାଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି। ଏହି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଅଶୋକ ପଣ୍ଡା ଏକ ସଭାର ଆୟୋଜନ କରିଥିଲେ। ଏହି ପଦଯାତ୍ରାରେ ଏକାମ୍ର ନିର୍ବାଚନ ମଣ୍ଡଳୀର ନେତାଙ୍କ ସହ ବିଜେଡି ସମର୍ଥକମାନେ ନବୀନଙ୍କ ସହ ସାମିଲ ହୋଇଥିଲେ। ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ସଜବାଜ ହେଉଛି ବିଜେଡି। ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରି ଗେମ୍ ଖେଳିଲେ ନବୀନ। ପୁଣି ଥରେ ନୂଆପଡ଼ାକୁ ଅକ୍ତିଆର କରିବାକୁ ଜୋରଦାର କସରତ। ପଦଯାତ୍ରାରେ ବାହାରି ଟ୍ରେଲର ଦେଖାଇଲେ ନବୀନ। ଆଗକୁ ନୂଆପଡ଼ାରେ ବିଜେଡି କରିପାରେ ଧମାକାଦାର ପ୍ରଚାର। ଜନ୍ମଦିନରେ ଟ୍ରେଲର ଦେଖାଇଛନ୍ତି ନବୀନ। ପଦଯାତ୍ରାରେ ବାହାରି ଲୋକଙ୍କ ନିକଟତର ହେବାରେ ଲାଗିଛନ୍ତି ବିଜେଡି ସୁପ୍ରିମୋ। ହଜାର ହଜାର ସମର୍ଥକଙ୍କୁ ଧରି ରାସ୍ତାରେ ଚାଲିଲେ। ଏସବୁ କେବଳ ଏହା ସୂଚାଉଛି ଯେ ଆଗକୁ ରହିଛି ନୂଆପଡ଼ା ଉପନିର୍ବାଚନ। ପୁଣି ଥରେ ନୂଆପଡ଼ା ଆସନ ହାତେଇବା ପାଇଁ ଜୋରଦାର କସରତ କରୁଛି ବିଜେଡି। ଗତକାଲି ବରଗଡ଼ ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣି ନୂଆପଡ଼ା ପାଇଁ ପ୍ରାର୍ଥୀ କରାଯାଇଛି। ଆଉ ନବୀନ ଏ ନିଷ୍ପତ୍ତି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଏଭଳି ପ୍ରାର୍ଥିତ୍ୱ ପଛରେ ବିଜେଡି କି ଯୋଜନା କରିଛି, ତାକୁ କେହି ବି ଠଉରାଇ ପାରୁନାହାନ୍ତି। ଏହି ଉପନିର୍ବାଚନକୁ ନେଇ ବିଜେପିକୁ ସିଧା କାଉଣ୍ଟର କରିଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ। ବିଜେପିକୁ ପ୍ରାର୍ଥୀ ମିଳିଲାନି ବୋଲି ବିଜେଡିରୁ ରାତାରାତି ପ୍ରାର୍ଥୀ ଚୋରାଇ ନେଲେ ବୋଲି କହି ବର୍ଷିଛନ୍ତି ସୁଲତା।
ଆଚ୍ଛା, ଯଦି ବାହାରୁ ଆସିକି ପୁରୀରେ ଜଣେ ସାଂସଦ ହେଉଛି, ସିଏ ଗ୍ରହଣୀୟ ହେଇଗଲା। ଯଦି କେନ୍ଦ୍ରାପଡ଼ାରେ ଯିଏ ସାଂସଦ, ସିଏ ତାଙ୍କ ଘର କେନ୍ଦ୍ରାପଡ଼ା ନ ହେଇକି ଗ୍ରହଣୀୟ ହେଇଗଲା। ଯଦି ମୋଦି ତାଙ୍କ ଅଞ୍ଚଳରେ ନ ହେଇକି ବାରାଣାସୀରେ ଗ୍ରହଣୀୟ ହେଇଗଲେ, ଇଏ ପା ନିଜେ ଗୋଟେ ପ୍ରାର୍ଥୀ ପାଇଲେନି। ଇଏ ବା ଅନ୍ୟ ଲୋକଙ୍କର ନେଇକି, ନିଜ ଦଳରୁ ନେଇ ଅଲଗା ଦଳରୁ ନେଇ ପ୍ରାର୍ଥୀ କଲେ, ଇଏ କ'ଣ କହିବେ ଆଜ୍ଞା? ଗ୍ରହଣୀୟତା ହେଉଛି ନୂଆପଡ଼ାବାସୀ ଗ୍ରହଣ କରିବେ କି ନ କରିବେ, ସେଇଟା ଆମେ ଦେଖିବା। ଆପଣ ମନେ ରଖିଥାନ୍ତୁ, ନୂଆପଡ଼ାରେ ଯେତେ କାମ ହେଇଛି, ରାଜୁ ଢୋଲକିଆ, ରାଜୁ ଭାଇ ଢୋଲକିଆ ଯାହା କରିଛନ୍ତି, କାହା ସମୟରେ କରିଛନ୍ତି? ନବୀନ ପଟ୍ଟନାୟକ ସମୟରେ କରିଛନ୍ତି। ଆଉ ଇଏ ସରକାରରେ ବା ଖାଲି ରଙ୍ଗ ମାରୁଛନ୍ତି। ଦେଢ଼ ବର୍ଷର ସରକାରରେ 37,611 ମହିଳାଙ୍କ ଉପରେ ଦୁଷ୍କର୍ମ ଏବଂ ଅତ୍ୟାଚାର, ଇଏ କ'ଣ କହିବେ?
ତେବେ ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ଜୋରଦାର ଲଢ଼େଇରେ ବିଜେଡି, ବିଜେପି, କଂଗ୍ରେସ, ଏହି ତିନି ପ୍ରମୁଖ ଦଳ। ତେବେ ହାତରେ ଆଉ କିଛି ଦିନର ଅପେକ୍ଷା, ଆଉ କିଏ ବାଜିମାତ ମାରିବ ତାହା ଉପରେ ସମସ୍ତଙ୍କ ନଜର। Bureau report, Reporters Today.